ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଷ୍ଟ୍ରିଟ୍ ଷ୍ଟାଇଲ୍ ଫ୍ରାଇଡ୍ ଏଗ୍ର ରେସିପି ନେଇକି ଆସିଛି। ମୋଟା ବେସ୍ ବାଲା ତଡ଼କା ପ୍ୟାନ୍ରେ ଆମେ 1.5 ଟି ସ୍ପୁନ୍ ସୋରିଷ ତେଲ ପକାଇବା। ଗ୍ୟାସ୍ର ଆଞ୍ଚକୁ ପୁରା କମ୍ରେ ରଖିବା ଆଉ ସେଥିରେ ଗୋଟେ ଅଣ୍ଡା ଫଟେଇକି ପକାଇବା। ତେଲକୁ ବେଶୀ ଗରମ କରିବେନି, ନହେଲେ ଅଣ୍ଡାଟା ତଳୁ ଜଳି ଯାଇପାରେ। ଏବେ ଏଥିରେ ପକାଇବା ଗୋଟେ ଚୁଟକି ଲୁଣ, 1/4 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ଚୁନ ଚୁନ କଟା ପିଆଜ, ହାଫ୍ ଟି ସ୍ପୁନ୍ ଚୁନ ଚୁନ କଟା କଞ୍ଚା ଲଙ୍କା, ଗୋଟେ ଟି ସ୍ପୁନ୍ ଚୁନ ଚୁନ କଟା ଟମାଟୋ ଆଉ କିଛି ଚୁନ ଚୁନ କାଟିକି ଧନିଆ ପତ୍ର ପକାଇଦେବା। 30ରୁ 40 ସେକେଣ୍ଡ ପୁରା କମ୍ ଆଞ୍ଚରେ ୟାକୁ ଟିକେ କୁକ୍ ହେବାକୁ ଛାଡ଼ିବା। ବେଶୀ ଲେଟ୍ ଯାକେ କୁକ୍ କରିବେନି, ନହେଲେ ତଳୁ ତାତିଯିବ। ଆଉ ତାପରେ ପୁରା ସାବଧାନରେ ୟାକୁ ଓଲଟେଇ ଦେବା ଆଉ ଆର ସାଇଡ୍କୁ ବି ସେମିତି ଜମା 30ରୁ 40 ସେକେଣ୍ଡ ପୁରା କମ୍ ଆଞ୍ଚରେ କୁକ୍ ହେବାକୁ ଛାଡ଼ିଦେବା। ଦୁଇ ସାଇଡ଼୍ରୁ ଅଣ୍ଡାଟା ଏଇଠି ଆମର ଭଲରେ କୁକ୍ ହେଇଗଲାଣି। ତେବେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିକି ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ରୁ ଅଣ୍ଡାଟା କେତେ ଭଲରେ କୁକ୍ ହେଇଛି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ବନେଇବା ବି ବହୁତ ସହଜ, ତ ନିଶ୍ଚିନ୍ତ ୟାକୁ ଥରେ ଘରେ ଚେଷ୍ଟା କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।